ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକରେ ପାଞ୍ଚ ମୁଣ୍ଡ ନେଲାଣି। ଆଜି ଜଣଙ୍କ ମୃତ୍ୟୁ ହୋଇଛି। କାଶିପୁର ବ୍ଲକ ଅଡ଼ାଜୁର ପଞ୍ଚାୟତ ପରଲାଜୁର ଗ୍ରାମରେ ଦିନକୁ ଦିନ ଝାଡ଼ାବାନ୍ତିରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ପରଲାଜୁର ଗ୍ରାମରେ ସପ୍ତାହେ ଭିତରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେଥିରୁ ଗୋଟିଏ ପରିବାରର 2 ଜଣଙ୍କ ମୃତ୍ୟୁ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଛି। ଏହି ମାସ 14 ତାରିଖ ଦିନ ମଣି ମାଝୀଙ୍କ ମୃତ୍ୟୁ ହୋଇଥିବା ବେଳେ 17 ତାରିଖ ଦିନ ନମିତା ମାଝୀଙ୍କ ମୃତ୍ୟୁ ହୋଇଥିଲା। ସେହିପରି 20 ତାରିଖ ଦିନ ଚନ୍ଦ୍ର ଗୌଡ଼ଙ୍କ 2 ମାସର ପୁଅର ମୃତ୍ୟୁ ହୋଇଥିବା ବେଳେ ଆଜି ସୁନା ମାଝୀଙ୍କ ମୃତ୍ୟୁ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ 3-4 ଥର ଝାଡ଼ା ଆଉ ବାନ୍ତି ହେବା ପରେ ମୃତ୍ୟୁ ହେଉଛି। ଆଉ ଗ୍ରାମବାସୀ ଉକ୍ତ ଗ୍ରାମରେ ଯେଉଁ ପାଣି ବ୍ୟବହାର କରୁଛନ୍ତି ତାହା ମଧ୍ୟ ବ୍ୟବହାର ଯୋଗ୍ୟ ନୁହେଁ ବୋଲି ଅନୁମାନ କରୁଛନ୍ତି। ପ୍ରଶାସନ କିଛି ଦିନ ପୂର୍ବରୁ ଝାଡ଼ାବାନ୍ତି ଆକ୍ରାନ୍ତ ମାତ୍ର କିଛି ଗ୍ରାମରେ ପାଣି ଟ୍ୟାଙ୍କରରେ ଦେଇ ଚୁପ୍ ରହିଥିବା ବେଳେ ଲୋକେ ଶୁଦ୍ଧ ପାନୀୟ ଜଳ ନ ପାଇ ବାଧ୍ୟ ହୋଇ ପୂର୍ବରୁ ବ୍ୟବହାର କରୁଥିବା ନଦୀ ନାଳର ପାଣି ବ୍ୟବହାର କରୁଛନ୍ତି, ଯାହାଫଳରେ ଦିନକୁ ଦିନ କାଶିପୁର ବ୍ଲକର ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। କାଶିପୁର ବ୍ଲକର ଅଡ଼ାଜୁର ପଞ୍ଚାୟତ କାଶିପୁର ସଦର ମହକୁମାଠୁ 30 କିଲୋମିଟର ଦୂରରେ ଅଛି ଓ ଉକ୍ତ ପଞ୍ଚାୟତର ଗ୍ରାମଗୁଡ଼ିକ ମଧ୍ୟ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ପାଖକୁ ଲାଗିଛି। ପରଲାଜୁର ଗ୍ରାମ ଏକ ଉପାନ୍ତ ଅଞ୍ଚଳ ହୋଇଥିବାରୁ ଯଦି ପ୍ରଶାସନ ତରଫରୁ ସଜାଗ ନ ହୁଅନ୍ତି ତେବେ ଆଗକୁ ସ୍ଥିତି ଭୟଙ୍କର ହୋଇପାରେ ବୋଲି ଅନୁମାନ କରିହେଉଛି। କାଶୀପୁରରୁ ବୈଙ୍ଗୁଡ଼ା ଦୁନିଆଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।